କରୋନା ମୃତ୍ୟୁବରଣକୁ ନେଇ କମ୍ପାନୀ ମଧ୍ୟରେ ଶ୍ରମିକଙ୍କ ଉତ୍ତେଜନା। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ପାରାଦୀପ ସ୍ଥିତ ଇଣ୍ଡିଆନ୍ ଅଏଲ୍ କମ୍ପାନୀରେ ଜଣେ କର୍ମନିଯୁକ୍ତି ଶ୍ରମିକର କରୋନାରେ ମୃତ୍ୟୁବରଣ ପରେ କମ୍ପାନୀର ଶ୍ରମିକମାନଙ୍କ ମଧ୍ୟରେ ଛନକାର ଛାୟା ଛୁଟିଯାଇଛି। ଭଲ ଭାବେ ଦେଖନ୍ତୁ ଏହି ତାଜା ଚିତ୍ରକୁ, କିପରି ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ଦେଖାଦେଇଛି। ଉକ୍ତ ବ୍ୟକ୍ତି ଦ୍ୱାରା ଶ୍ରମିକମାନଙ୍କ ମଧ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇନି ତ, ତାହା ଶ୍ରମିକମାନଙ୍କ ଚିନ୍ତାର କାରଣ। ସଚେତନ ପ୍ରତି ଦୃଷ୍ଟି ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଭୁଲି ଯାଉଛନ୍ତି ସାମାଜିକ ଦୂରତା। ଯଦି ଏହିଭଳି ଭାବେ କରୋନା କଟକଣାକୁ ଫୁ କରି ଶ୍ରମିକମାନେ ଏକତ୍ରିତ ହୁଅନ୍ତି, ତାହେଲେ ସଂକ୍ରମଣ ଯେ କେତେ ବଢ଼ିବ ତାହା ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। କମ୍ପାନୀ ମଧ୍ୟରେ ସୁରକ୍ଷା ବିଭାଗରେ ଥିବା ଅଫିସରମାନେ କେତେ ସଚେତନ, ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। ଏଥିପାଇଁ ଦାୟୀ କିଏ, ଶ୍ରମିକମାନେ ନା କମ୍ପାନୀ କର୍ତ୍ତୃପକ୍ଷ, ଯାହା ସାଧାରଣରେ ପ୍ରଶ୍ନବାଚୀ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ କଡ଼ା ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ କମ୍ପାନୀ ମଧ୍ୟରେ ଜଣେ ଶ୍ରମିକ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଫୋନ୍ ଲାଇନ୍ ମାଧ୍ୟମରେ କଥା ହେବା, କ'ଣ କହୁଛନ୍ତି ସେ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଏବେ ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ କୀର୍ତ୍ତି।
ଆଜ୍ଞା ସାର୍।
କମ୍ପାନୀ ମଧ୍ୟରେ ଯୋଉ କରୋନାର ମୃତ୍ୟୁବରଣ ବ୍ୟକ୍ତିକି ନେଇ ଯୋଉ ଉତ୍ତେଜନା ଦେଖାଦେଇଛି ଶ୍ରମିକମାନଙ୍କ ମଧ୍ୟରେ, ବର୍ତ୍ତମାନ ସ୍ଥିତି କ'ଣ ଅଛି ସେଠି?
ବର୍ତ୍ତମାନ ସାର୍, ଆମେ ସକାଳୁ ଆସି ଧାରଣା ଦେଇଥିଲୁ ଆମ ସାଇଡରେ। ତ ସାଇଡରେ ବର୍ତ୍ତମାନ ପାଇଁ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଇଛୁ। ସେ ବର୍ତ୍ତମାନ ପାଇଁ ଆମ ଲିଖିତ ଆକାରର ଅଭିଯୋଗ ଗ୍ରହଣ କରୁନାହାନ୍ତି ଠିକ ସେ ଭାବରେ। ଆମକୁ କହୁଛନ୍ତି କାର୍ଯ୍ୟ କର। ଆମକୁ ଆମର ଯୋଉ ପ୍ରତିଷ୍ଠିତ ହଉଛି କି ଆମର ସୁରକ୍ଷା ଦାୟିତ୍ୱ, ଆଉ ଆମର ଯୋଉ ଭାଇ ଏଠି କାର୍ଯ୍ୟରତ ରହିକିରି କରୋନାରେ ଏଇ ପ୍ଲାଣ୍ଟରୁ ସଂକ୍ରମଣ ହୋଇକି ମେଡିକାଲରେ ସେ ଆଡମିସନ ନେଇଥିଲେ, ସେ ବର୍ତ୍ତମାନ ପାଇଁ ଆସନ୍ତା ପୂର୍ବ ଦିନ ସେ ମୃତ୍ୟୁବରଣ କରିଛନ୍ତି କରୋନାରେ। ତ ବର୍ତ୍ତମାନ ପାଇଁ ସେଇ ବିଷୟରେ ଆମେ L&T କର୍ତ୍ତୃପକ୍ଷକୁ ଆମେ ଜଣେଇଲା ମଧ୍ୟ ସେ ଆମର କୌଣସି କଥାବାର୍ତ୍ତା ଶୁଣୁନାହାନ୍ତି କି ଆମକୁ ତାଙ୍କର ସିକ୍ୟୁରିଟି ମାନଙ୍କ ମାଧ୍ୟମରେ ଆମକୁ କହୁଛନ୍ତି, ଆପଣ ମାନେ ଯାଆନ୍ତୁ, କାର୍ଯ୍ୟ କରନ୍ତୁ, ଯାହାର କାର୍ଯ୍ୟ କରିବାର ଇଚ୍ଛା ନାହିଁ ସେ ଘରକୁ ପଳାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଲ ଭାବେ ଶୁଣୁଥିଲେ ଶ୍ରମିକ ଜଣକ କିଭଳି ମତ ରଖୁଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କର ଏଭଳି ଅନ୍ୟାୟ, କଟୁବାକ୍ୟ, ଅତ୍ୟାଚାର, ଭ୍ରଷ୍ଟାଚାରକୁ ଶ୍ରମିକମାନେ ଘୋର ନିନ୍ଦା କରୁଛନ୍ତି। Bureau report, AP news.